आलम बेग।
क्या है?
मेरा नाम मिर्जा आलम बेग।
ଆଜି ଆମ କାର୍ଯ୍ୟକ୍ରମ ହେଲା, ଆମ ପୁଲିସ କାର୍ଯ୍ୟକ୍ରମ।
ଆଜ୍ଞା।
କ'ଣ କହିବେ ନୟାହାଟ ଫାଣ୍ଡିରେ ଅଞ୍ଚଳର କ'ଣ ସମସ୍ୟା ଅଛି?
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ନୂଆହାଟ ଫାଣ୍ଡି ଆମ ବରିଷ୍ଠ ନାଗରିକ ମଧୁସୂଦନ ବରିଷ୍ଠ ନାଗରିକର ଆଜି ନୂଆ ମେମ୍ବର ସବୁ ହେଲେ। ତାଙ୍କ କେତେ 8-10 ଜଣ ମେମ୍ବର ହେଲେ। ସେଥିରେ କାର୍ଡ଼ ବଣ୍ଟନ କରାଗଲା ଏବଂ ସେମାନଙ୍କ ପାଇଁ ନୂତନ ସମୟରେ ଫାଣ୍ଡି ଅଧିକାରୀ ଆମର ନୟାହାଟର ସେ ଉପସ୍ଥାପିତ ରହି ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ଫାଣ୍ଡି ଅଧିକାରୀ। ତାପରେ ଗୋଟେ ଜିନିଷ ହେଉଛି କ'ଣ, ପୋଲିସ ଆଉ ଆମ ପୋଲିସ କାର୍ଯ୍ୟକ୍ରମରେ ଯାହା ସବୁ ସୁବିଧା ଅସୁବିଧା ହୁଏ, ପୋଲିସ ଆଉ ପବ୍ଲିକ ଏ ଦୁଇଟା ସମାଧାନ ହେଉଛି। ପବ୍ଲିକ ଆଉ ପୋଲିସ, ଆମ ପୋଲିସ ହେଉଛି ବନ୍ଧୁ, ଆମ ପୋଲିସ ହେଉଛି ବନ୍ଧୁ। ଆଉ ବନ୍ଧୁ ସଦାବେଳେ ପୋଲିସକୁ ସାହାଯ୍ୟ କରେ ଏବଂ ପୋଲିସ ସାହାଯ୍ୟ ସଦାବେଳେ କରେ। କିନ୍ତୁ ପୋଲିସର ଡ୍ୟୁଟି
ପୁରା ସମସ୍ୟା ହେଉଛି, ଗାଡ଼ି ନାହିଁ ନୟାହାଟ ଫାଣ୍ଡିରେ, କିଛି ସମସ୍ୟା, ଲୋକ ଥାନାକୁ ଅଧିକାରୀ କିଛି ହଇରାଣ ହେଉଛନ୍ତି, ଚୋରି ଡକାୟତ ହେଉଛି, କ'ଣ ବିଷୟରେ କ'ଣ କହିବେ?
ନାଇଁ, ୟା ବିଷୟରେ ଶୁଣନ୍ତୁ, ଏଥିରେ ପୋଲିସ ଫାଣ୍ଡିର ଏରିଆ ବହୁତ ହେଇଯାଇଛି, ତେଣୁ ୟାର ଷ୍ଟାଫ୍ ଅଧିକା କଲେ ସେଇଟା ଭଲ ହେବ ଏବଂ ପେଟ୍ରୋଲିଂ ହେଲେ ଗାଡ଼ି ଦେଇକିରି ସେଇଟା ବି ଭଲ, ଲୋକମାନେ ଉପକୃତ ହେବେ। ଏବଂ ପୋଲିସ ସଦାବେଳେ ବର୍ଷା ନାହିଁ, ପବନ ନାହିଁ, ଯାତ୍ରା ମେଳା ମହୋତ୍ସବରେ ସଦାବେଳେ ସେ ସଜାଗ ରହୁଛି। ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ସେ ବି ସଜାଗ ହେଇକି ରହୁଛି। ଲୋକଙ୍କର ସେବା ସେବାରେ କାର୍ଯ୍ୟକ୍ରମରେ ସଦାବେଳେ ସଜାଗ ରହୁଛି। ବଡ଼ ବଡ଼ ପର୍ବମାନଙ୍କରେ ସେମାନେ ସଦାବେଳେ ପେଟ୍ରୋଲିଂରେ ରହୁଛନ୍ତି, ଯେପରି ଲୋକମାନେ ଯାତାୟାତ କରି ସୁବିଧାରେ ପର୍ବପର୍ବାଣ ଉତ୍ସାହିତ କରିପାରିବେ। ତେଣୁ ଯାହାକି କୌଣସି ଅସୁବିଧା ନ କରିପାରନ୍ତି, ଲୋକମାନେ ସୁବିଧାରେ ଯାଇକରି ଠାକୁର ଦର୍ଶନ କରିବେ ଏବଂ ଯାତ୍ରା ମହୋତ୍ସବ ସବୁ ସମ୍ପାଦନ କରିବେ ଏବଂ ତାଙ୍କର ସବୁ ସୁଯୋଗ ନେଇକରି ସେମାନେ ଯେମିତି ଶୃଙ୍ଖଳା ସହିତ କାର୍ଯ୍ୟ କରିବେ। ଖାଲି ଏତିକି କାମ ହେଉଛି ଯେ ଏ ଅଞ୍ଚଳର ଟ୍ରାଫିକ୍ ସମସ୍ୟା ବହୁତ ହେଉଛି, କିନ୍ତୁ ଏ ଅଞ୍ଚଳର ନୂଆହାଟର ଯେଉଁ ହେଉଛି ଟ୍ରାଫିକ୍ର ସମସ୍ୟା, ସେଇଟା ଯେମିତି ଦୂର ହେଲେ ସବୁଠାରୁ ଲୋକମାନଙ୍କ ଯାତାୟାତ କରିବାକୁ ସୁବିଧା ହେବ। ତେଣୁ ସେଇଟା ସବୁଠାରୁ ଭଲ ହେବ। ମୋର ଅନୁରୋଧ ଏପରିକି ଯେ ଫାଣ୍ଡି ଅଧିକାରୀ ସେଇଟାକୁ କାର୍ଯ୍ୟକାରୀ କରିକିରି ଟ୍ରାଫିକ୍ର ସଂସ୍ଥାକୁ ଟିକେ କଡ଼ାକଡ଼ି କରିବା ଦରକାର।
ମୁଁ ସୁରେନ୍ଦ୍ର ମୋହନ ବିଟି, ଆଉଟପୋଷ୍ଟ ନୟାହାଟ, ଜିଲ୍ଲା ପୁରୀ।
ଆଜି କ'ଣ କାର୍ଯ୍ୟକ୍ରମ ହେଲା?
ଆଜି ଆମ ପୋଲିସର ବରିଷ୍ଠ ନାଗରିକଙ୍କର କାର୍ଡ଼ ବଣ୍ଟନ ମିଟିଂ ଆଜି ହେଇଥିଲା। ସମସ୍ତେ ସହଯୋଗ କରିଥିଲେ। ଆମର ଶ୍ରୀଧର ମଲ୍ଲିକ, ଆମର ମାନେ ଫାଣ୍ଡିର ଅଧିକାରୀ, ଆମକୁ ସବୁ କାର୍ଡ଼ ବଣ୍ଟନ କଲେ ଆଉ ଭଲ ଭାବରେ ସବୁ ମିଟିଂ ହେଲା। ଆଉ ଆମର ନିହାତି ଫୋର୍ ହ୍ୱିଲ୍ ଗାଡ଼ି ଗୋଟେ ଫାଣ୍ଡିକି ଦରକାର। ଏସ୍ପିଙ୍କୁ ଅନୁରୋଧ କରୁଛୁ ଆଉ ଯେମିତି ଯେ ପ୍ରକାର ଗୋଟେ ଗାଡ଼ି ଦିଆଯାଉ।
ପୋଲିସ କାର୍ଯ୍ୟକ୍ରମ ହେଲା, କ'ଣ କହିବେ?
ଆଜି ଆମର ମଧୁସୂଦନ ବରିଷ୍ଠ ନାଗରିକଙ୍କର ନୂତନ କାର୍ଡ଼ ବଣ୍ଟନ ହେଲା। ଆମର ଫାଣ୍ଡି ଅଧିକାରୀ ବାବୁ ଆସିକିରି ଆମକୁ ବହୁତ ସହଯୋଗ କଲେ ଆଉ ନୂତନ ଲୋକଙ୍କୁ କାର୍ଡ଼ ବଣ୍ଟନ କଲେ। ଆଉ ଫାଣ୍ଡିରେ ବଡ଼ ଅସୁବିଧା ହେଉଛି, ଫୋର୍ ହ୍ୱିଲର୍ ଗାଡ଼ି ଗୋଟେ ନାହିଁ। କୁଆଡ଼େ ଗୋଟେ ପେଟ୍ରୋଲିଂ କରିବା ପାଇଁ ବି କେହି ବହୁତ ଅସୁବିଧା ହେଉଛି। ଯଦି ଏସ୍ ପି ସାହେବକୁ ଅନୁରୋଧ କରାଯାଉଛି, ଯଦି ସେ ଗାଡ଼ିଟି ମଞ୍ଜୁର କଲେ ଭଲ ହୁଅନ୍ତା।